ତାରିଣୀଙ୍କ ଘଟଯାତ୍ରା ଓ ପଣା ସଙ୍କରାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମରେ ମା ତାରିଣୀଙ୍କ ପୀଠରେ ପାଳିତ ହୋଇଛି ପଣା ସଙ୍କରାନ୍ତି ଓ ଘଟଯାତ୍ରା। ଶନିବାର ଦିନ ସନ୍ଧ୍ୟାରେ କାଉଡୋଳା ମୁଦ୍ରା ନଦୀରୁ ଜଳ ଉଠାଇ କଳସ ଯାତ୍ରା କରିଥିଲେ ଗ୍ରାମବାସୀ ଓ ରବିବାର ଦିନ ସକାଳୁ ଶହ ଶହ ଘଟ ଧରି ମାଙ୍କ ପରିଭ୍ରମଣ କରାଇଥିଲେ ଗାଁ ଲୋକେ। କାଉଡୋଳା ଗ୍ରାମର ପ୍ରତି ଘରେ ବନ୍ଦାପନା କରିଥିଲେ ମାଙ୍କୁ। ଏହି ଯାତ୍ରା ଦେଖିବାକୁ ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତ ଆସିଥିଲେ। ଅପରାହ୍ନରେ ମାଙ୍କ ଦର୍ଶନ ଲାଭ କରି ପ୍ରସାଦ ସେବନ କରିଥିଲେ ଭକ୍ତେ। କୋକସରାରୁ ବସନ୍ତ କୁମାର ସରା।